ପିକଅପ ଟାଟା ଏସି ମୁହାଁମୁହିଁ ଧକ୍କା, ତିନି ଗୁରୁତର। ବାଲେଶ୍ୱର ସିଂଲା ଥାନା ଜାମସୁଳି ଠାରେ ଟାଟା ଏସି ପିକଅପ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନିଜଣ ଗୁରୁତର ହୋଇଛନ୍ତି। ଆଜି ଅପରାହ୍ନ 3ଟା ସମୟରେ ଜାମସୁଳିରୁ ଲଙ୍ଗଳେଶ୍ୱର ଅଭିମୁଖେ ଟାଟା ଏସିରେ ତିନି ଯୁବକ ବସି ଯାଉଥିବା ବେଳେ ସାମ୍ନା ପଟରୁ ଆସୁଥିବା ପିକଅପ ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଟାଟା ଏସିରେ ଥିବା ତିନି ଯୁବକ ଗାଡ଼ି ସାମ୍ନା ପଟକୁ ଚାପି ହୋଇ ରହିଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଗାଡ଼ି ଭାଙ୍ଗି ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିବା ପରେ ବିଳମ୍ବ ହେବାରୁ ସ୍ଥାନୀୟ ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ନିଜ କାରରେ ଗୁରୁତରଙ୍କୁ ବସ୍ତା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ସମସ୍ତ ଗୁରୁତର ଅବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ବାଲେଶ୍ୱର ପରେ କଟକ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ଏଣେ ଦୁର୍ଘଟଣା ଘଟାଇଥିବା ପିକଅପ୍ର ଚାଳକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି।
ଚାଲନ୍ତୁ।
ନହେଲେ ଏଇ ଗାଡ଼ିଟା ଟିକେ ବୁଲି ଦେଇକି ଏମିତି ଦେଖି ଦେଖି ଚାଲ।
ଚାଲନ୍ତୁ, ଚାଲନ୍ତୁ। ଏପଟ ଗାଡ଼ି ଚାଲ ଆଗର।
ମୋବାଇଲଟା ଲାଇଟଟା ଦେଖନ୍ତୁ, ଭିଡ଼ିଓ କରାହଉଛି। ଟିକେ ରୁହ, ଟିକେ ଖାଲି, ଟିକେ ଖାଲି। ଲାଇଟ୍ ଏପଟକୁ ଆଣ, ଏପଟକୁ ଲାଇଟଟା ଏପଟକୁ ଆଣ।
ତଳକୁ ମାର ଭାଇ, ତଳକୁ ମାର। ଆଉ ଥରେ କହୁ ଦେଖନ୍ତୁ, ତିନିଟା ପେସେଣ୍ଟ ଆଇଛି ବସ୍ତା ହସ୍ପିଟାଲକୁ। ଏଠି ଜଣେ, ଆଉ ଜଣେ ଏଠି ଅଛି।
କହିଦେ ଛୁଆ।
ଏଠି ଜଣେ ଅଛନ୍ତି। ଡ୍ରେସିଂ ଚାଲିଛି, ଗୋଡ଼ ଡ୍ରେସିଂ ଚାଲିଛି। କୌଣସି ନିସ୍ୱାର୍ଥ ଭାବରେ ଏଇ ସାର୍ ମାନେ ଆଣିଛନ୍ତି। ଦେଖନ୍ତୁ ସାର୍, ଏଇ ସାର୍ ଅଛନ୍ତି। ବାଲେଶ୍ୱର ରେଫର କରାହେଇଛି। ଏ ଭାଇ ଆମର ଅଛନ୍ତି, ଏ ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି। ଏ ସାର୍ ବି ସାହାଯ୍ୟ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ମୁଁ ତାଙ୍କୁ ବାଲେଶ୍ୱର ରେଫର ହେଇଛି। ଏ ସାର୍ ଜଣେ ଆଣିଛନ୍ତି ଆମର ପେସେଣ୍ଟ, କାରରେ ଆଣିଛନ୍ତି, ମୁଁ ତ ଜାଣିନାହିଁ। ଏଇ ଯେ ସାର୍ ହାତ ଉଠେଇ କଥା ହଉଛନ୍ତି, ସେଇ ସାର୍ ଆଣିଛନ୍ତି। ଆକ୍ସିଡେଣ୍ଟ ହେଇଛନ୍ତି, କ'ଣ ହେଇଛନ୍ତି, ମୁଁ ତ ବସ୍ତା ହସ୍ପିଟାଲ ଅଛନ୍ତି। ଦି ଜଣ ଅଛନ୍ତି। ଆଉ ଜଣେ ସାର୍, ଆଉ ଜଣେ ହେଇଗଲା। ତିନି ଜଣ ଆଣିଛନ୍ତି।
ଏପଟେ ବୁଲେଇ ଦିଅ, ଏପଟେ ବୁଲେଇ ଦିଅ, ଘୁରି ଆସ ଭାଇ, ଘୁରି ଆସ।
ସାର୍ଙ୍କୁ ବହୁତ ଧନ୍ୟବାଦ ଦେବା କଥା, ଯେଉଁ ପିଲାମାନଙ୍କୁ ଆଣିଛନ୍ତି। ବହୁତ କେୟାର ତାଙ୍କର ଅବସ୍ଥା ଅଛି, ଆଣିଛନ୍ତି।
ଆଉ ଗୋଡ଼ କୋଉଠି?
ଏଇ ସାର୍ ଆଣିଛନ୍ତି।
ଆଉ ମୁଣ୍ଡ?
ଆଉ ଗୋଟେ ଏପଟେ ସାଇଡ଼୍ରେ ଅଛି, ଆଉ ଡ୍ରେସିଂ ଚାଲିଛି।
ବାନ୍ତି ହେଇଛି।
ବସ୍ତା ହସ୍ପିଟାଲ ଅଛନ୍ତି, ତାଙ୍କୁ ରେଫର କରାଯାଇଛି ବାଲେଶ୍ୱର।